ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ କାଲିଠାରୁ ନ୍ୟୁଜ୍ରେ ତ ନିଶ୍ଚିତ ଭାବେ ବହୁତ ସାରା ଭିଡ଼ିଓଜ୍ ଏବଂ ଭିଜୁଆଲ ଦେଖିଥିବେ, ଯେଉଁଥିରେ କି ପାକିସ୍ତାନ ତରଫରୁ ବହୁତ ସାରା ଡ୍ରୋନ୍ ଏବଂ ମିସାଇଲ୍ସ ମାଧ୍ୟମରେ ଭାରତର ଉପରେ ହେଉଛି ଆଟାକ୍ କରାଯାଇଛି। କିନ୍ତୁ ଏଠି ସବୁଠୁ ଭଲ ଜିନିଷ ହେଉଛି ଭାରତର ସେନାବାହିନୀ ସେ ମିସାଇଲ୍ସ ଗୁଡ଼ିକକୁ ଏବଂ ସେ ଡ୍ରୋନ୍ସକୁ ଆକାଶରେ ହିଁ ଧ୍ୱସ୍ତ କରିଦେଇଛି। କିନ୍ତୁ କେବେ ଭାବିଛନ୍ତି ଇଏ ସବୁ ଘଟଣା ଗୁଡ଼ିକ କେମିତି ହେଉଛି? କିଏ ସେ ରହିଛି ଯିଏକି ଭାରତର ରକ୍ଷାକବଚ ଭାବରେ ରହିଛି? କାରଣ ରାତିର ଅନ୍ଧାରରେ ଶହ ଶହ ଯଦି କହିବ ମିସାଇଲ୍ସ, ଶହ ଶହ ଡ୍ରୋନ୍ ଗୁଡ଼ିକର ଆଟାକ୍ ଗୁଡ଼ିକକୁ କିଏ ସେ ଭାରତ ସୀମା ଭିତରେ ଏଣ୍ଟ୍ରି କରିବାକୁ ଦେଉନାହିଁ? ତ ତମେ ତା ନାଁ ଯଦି ଜାଣିନାହ ତ ଜାଣିନିଅନ୍ତୁ, ସେର ନାଁ ହେଉଛି S-400 ସୁଦର୍ଶନଚକ୍ର। ତମକୁ ସାର୍, ଇଏ ସୁଦର୍ଶନଚକ୍ର ଇଏ କେଉଁ ଦେଶରୁ ଆସିଲା? ଏ କନସେପ୍ଟଟି ଯଦି ଆମେ କହିବ, ମନେ ରଖିଥାନ୍ତୁ ପିଲାମାନେ, ଏଇ ଯେଉଁ ଅସ୍ତ୍ରର ନାଁ ଆମେ କହୁଛେ, ଏ ଅସ୍ତ୍ରଟି ଆମେ ରଷିଆରୁ ବର କରିଥିଲୁ। କିନ୍ତୁ ଆପଣ ଜାଣିଛନ୍ତି କି ଏ ଆଟ୍ ଏ ଟାଇମ୍ ଯଦି ପାକିସ୍ତାନ ତରଫରୁ କେତେ ସାରା ବମ୍ ଯଦି ମରାଯାଏ, ଇଏ ଆଟ୍ ଏ ଟାଇମ୍ କେତୋଟି ବମ୍କୁ ଅଟକେଇ ପାରିବ, ବା କେତେ ସାରା ଯଦି ଅସ୍ତ୍ର ଗୁଡ଼ିକ ଆସିବ ଇଏ ହେଉଛି ତାକୁ ହୋଲ୍ଡ କରିପାରିବ, ବା ଆର ଫାୟାରିଂ ରେଞ୍ଜ କେତେ ଅଛି ଏବଂ ଇଏ କେଉଁ ପର୍ଯ୍ୟନ୍ତ ପାକିସ୍ତାନ ରହୁଛି ନିଜର ଯେଉଁ ନିଶାନା ଲଗେଇ ପାରିବ? ତ ଇଏ ସବୁ ବିଷୟରେ ଡିଟେଲ୍ସରେ ଆମେ ଏ ଭିଡ଼ିଓରେ କହିବା, ତ ଲାଷ୍ଟ ଯାଏଁ ବନିକି ରହିବେ। ପୁରା ସୁଦର୍ଶନଚକ୍ର ବା ଆମେ ଯେଉଁ କହିବା S-400 ବିଷୟରେ ଡିଟେଲ୍ସରେ ଆମେ କ'ଣ କରିବା, ଆଜିର ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ପ୍ରଥମେ ଯଦି ମୁଁ ଏଠି କହିବି, ଏଇ ଯେଉଁ S-400 ବିଷୟରେ କହିବା, ୟାର ଓରିଜିନାଲ ନାଁ ହେଉଛି S-400 Triumph air defence missile। ଏ କନସେପ୍ଟ ଯେଉଁ ମିସାଇଲଟି ଆମେ କହିଲେ, ଏଇଟାକୁ ଆମେ ରଷିଆରୁ ବାଇ କରିଥିଲେ ମାନେ କହିପାରିବା। ୟାର ନାଁଟି ସୁଦର୍ଶନଚକ୍ର ପଡ଼ିଛି କାହିଁକି ନା ଆମେ ଜାଣିଛେ ଭଗବାନ କୃଷ୍ଣଙ୍କ ହାତରେ ମାନେ କ'ଣ ସୁଦର୍ଶନଚକ୍ର ଥିଲା, ଯିଏକି ଯେଉଁ ପଟୁ ମଧ୍ୟ ଆଟାକ୍ ହେଲେ କ'ଣ କରିବ, ଇଏ ଯେଉଁ ଗୋଟିଏ ସୁଦର୍ଶନ ମାନେ ଚକ୍ରର ପ୍ରହାରରେ ସବୁ ସୈନିକମାନଙ୍କୁ ବା ସବୁ କିଛି ଧ୍ୱସ୍ତ କରିଦେଉଥିଲା। ତ ଇଏ ମଧ୍ୟ ସେଇଭଳିଆ କିଛି। ତେଣୁ ଆର ନାଁକୁ ମହାଭାରତର କନସେପ୍ଟରୁ ଉଠାଯାଇଛି ଏବଂ ଆର ନାଁ ସୁଦର୍ଶନଚକ୍ର ରଖାଯାଇଛି। ତ ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ ରହିଲେ, ପାକିସ୍ତାନ ହଉ, ଚାଇନା ହଉ, ଏମାନଙ୍କ ତରଫରୁ ଯଦି ଆଟ୍ ଏ ଟାଇମ୍ ବି ବହୁତ ସାରା ହେଉଛି ମିସାଇଲ୍ସ ଗୁଡ଼ିକ ମାନେ ଆଟାକ୍ କରାଯାଏ, ତାକୁ ଇଏ ଏକକାଳୀନ 1000ରୁ ଅଧିକା ଯଦି ଆପଣଙ୍କର ମଧ୍ୟ ବମ୍ ଆସୁଛି ଭାରତକୁ, ଇଏ ସବୁ କିଛିକୁ ଆଟ୍ ଏ ଟାଇମ୍ ମଧ୍ୟ ଇଏ ରଖିଦେଇପାରେ। ତ ଏତେ ମାତ୍ରାରେ ପାୱାରଫୁଲ୍ ହେଉଛି ଏ ୱେପନ୍। ତ ଏଠି ଯଦି ଆମେ କହିବା ଆପଣଙ୍କ ଏୟାର ଡିଫେନ୍ସ ସିଷ୍ଟମ ଯଦି ଆମେ କହିବା, ତ ଏଥିରେ ପାକିସ୍ତାନ ଯେଉଁ ଡ୍ରୋନ୍ ଆମର ଆଟାକ୍ ହେଇଛି, ତମେ ଜାଣିଥିବ କାଲି ରାତିରେ ଏବଂ ପରଦିନ ରାତିରେ ଯଦି ଆପଣ ଦେଖିଥିବେ ଭିଡ଼ିଓସ୍ ଗୁଡ଼ିକ, ତ ପାଖାପାଖି 15ଟି ଇଣ୍ଡିଆନ୍ ଯେଉଁ ମେନ୍ ମେନ୍ ସିଟିଜ୍ ଗୁଡ଼ିକ ହେଲା, ୟା ଉପରେ ପାକିସ୍ତାନ ତରଫରୁ ଆଟାକ୍ କରାଯାଇଥିଲା। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ସେ ଡ୍ରୋନ୍ ଗୁଡ଼ିକ, ଯେଉଁ ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ ଆଟାକ୍ କରିଥିଲା ଭାରତର କିଛି କିଛି ମେନ୍ ମେନ୍ ଏରିଆ ଉପରେ। କିନ୍ତୁ ଏଇ ଯେଉଁ ତମର ହେଉଛି ସୁଦର୍ଶନଚକ୍ର S-400 ଦ୍ୱାରା ଆକୁ ଧ୍ୱସ୍ତ କରାଗଲା। ଇଏ ତାର ପିକ୍ଚର ଗୁଡ଼ିକ ବା ଇମେଜ ଗୁଡ଼ିକ ଯେଉଁଟା ଦେଖିପାରୁଥିବ, ଲୋକଙ୍କ ଘର ଉପରେ ମଧ୍ୟ ଆସିକି ଏ ଡ୍ରୋନ୍ର ଅଂଶ ବିଶେଷ ଗୁଡ଼ିକ ପଡ଼ିଛି ଧ୍ୱସ୍ତ ହେଲା ପରେ। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ କରାଯାଇଥିଲା। ଏବଂ ଆ ବିଷୟରେ ଯଦି ଆମେ ଆଉ ଟିକେ ଡିଟେଲ୍ସରେ ଜାଣିବା, ଏଇ ଯେଉଁ S-400 ଏତେ ଇଜିଲି ମୁଭ୍ ମଧ୍ୟ କରାଯାଇପାରିବ। ଦେଖିବ, ଏଠି ଗାଡ଼ି ଉପରେ ନଦା ଯାଇକି ୟାକୁ ଇଜିଲି ମଧ୍ୟ ମୁଭ୍ କରାଯାଇପାରୁଛି। S-400କୁ ଯଦି ଆମେ କହିବା, ୟାକୁ ଡେଭଲପ୍ ରଷିଆର କ'ଣ ଅଲମାଜ ଏଣ୍ଟେ, ଇଏ ହେଉଛି ଗୋଟେ କମ୍ପାନୀ ଥିଲା, ତା ଦ୍ୱାରା ଏଇଟାକୁ ବନାଯାଇଥିଲା ବୋଲି କୁହାଗଲା। ଇଏ ଯେଉଁ ଅସ୍ତ୍ରଟି ରହିଲା, ଇଏ ସର୍ଫେସ୍ରୁ ଏୟାରକୁ ମାନେ କ'ଣ ନିଶାନା ଲଗେଇଥାଏ। ସର୍ଫେସ୍ରୁ ଏୟାର ମାନେ ଏଠି ଦେଖନ୍ତୁ, ଏ ଗାଡ଼ି ଉପରେ ଯେହେତୁ ଅଛି, ଏଠି କ'ଣ ହେଉଛି, ଇଜିଲି ଏଠି ଟ୍ରାଭେଲ କରାଯାଉଛି। ମାଟିରୁ କ'ଣ କରାଯିବ, ଉପରେ ଯେତେ ବି ସବୁ ଜାହାଜ ହଉ ବା ଆପଣଙ୍କର ଡ୍ରୋନ୍ ହଉ ବା କୌଣସି ଯଦି କିଏ ମିସାଇଲ୍ସ ମାରିଛି, ଇଏ ସବୁ ଜିନିଷକୁ ଇଏ କ'ଣ କରିବ ନା ଅଟକେଇ ପାରିବ। ତ ସେଥିପାଇଁ ଇଏ ସର୍ଫେସ୍ରୁ ଏୟାର ମିସାଇଲ୍ ଆମେ କହିପାରିବା। ଏଥିରେ ଯଦି କହିବା, ଆକୁ ଟୋଟାଲ ଯେଉଁ 2018 ମସିହାରେ ଯେତେବେଳେ ଭାରତ କିଣିଥିଲା, ପାଖାପାଖି 5.4 billion deal, 5.43 billion ଡଲାରର ଡିଲ୍ରେ ଏଠି ରଷିଆ ସାଙ୍ଗରେ ଏଇଟାକୁ ଡିଲ୍ କରାଯାଇଥିଲା। ଏବଂ ଟୋଟାଲ ଭାରତ ପାଖରେ ଯଦି କହିବ ଏଇଭଳି କେତୋଟି ଅସ୍ତ୍ର ଅଛି, ଟୋଟାଲ 5ଟି ଅଛି S-400 unit ଅଛି। ଏଇ ଯେଉଁ S-400 ବିଷୟରେ ଆମେ କହିବା, 5ଟି ଅଛି। ସର୍ବପ୍ରଥମ ଯଦି କହିବ, ଯେଉଁ S-400ର ଇନଷ୍ଟଲେସନ କରାଯାଇଥିଲା, ଇଏ ଆପଣଙ୍କର ପଞ୍ଜାବରେ ହେଇଥିଲା। ପଞ୍ଜାବ ଯେହେତୁ ଆପଣଙ୍କର ଜାଣିଥିବେ ପାକିସ୍ତାନ ବି ବର୍ଡର ରହୁଛି ଆଉ ଏପଟେ ଚାଇନା ମଧ୍ୟ ଆଟାକ୍ କରିବାର ଚାନ୍ସେସ୍ ରହୁଛି, ତ ପଞ୍ଜାବର ବର୍ଡରରେ ୟାକୁ ଇନଷ୍ଟଲେସନ କରାଯାଇଛି, ଯେଉଁଥି ଫଳରେ ପାକିସ୍ତାନ ଏବଂ ଚାଇନା ଏ ଦୁଇ ଜଣଙ୍କ ଟ୍ୟାକେଲ କରିପାରିବ ଇଜିଲି ଇଏ କହିପାରୁଛି। ତ ଏଠି ବର୍ତ୍ତମାନ ୟାକୁ ଇନଷ୍ଟଲ କରାଯାଇଥିଲା 2021 ମସିହାରେ। ୟାର ଯଦି ଫାୟାରିଂ ରେଞ୍ଜ କୁହାଯିବ, ଇଏ ପାଖାପାଖି 400 କିଲୋମିଟର ଯଦି କୁହାହବ ରେଞ୍ଜ ପର୍ଯ୍ୟନ୍ତ ଇଏ ଫାୟାର କରିପାରିବ, ବା 400 ରେଞ୍ଜ ଭିତରେ ଯଦି କିଛି ଆସୁଛି, ଆଟାକ୍ କରାଯାଉଛି, ତାକୁ ଅଟକେଇ ମଧ୍ୟ ପାରିବ, ଡିଟେକ୍ଟ ମଧ୍ୟ କରିପାରିବ। ଇଏ ସବୁ ଜିନିଷ ପାୱାର ଗୁଡ଼ିକ ରହିଲା। ଏବଂ ଶେଷରେ ଯଦି ଏଠି କୁହାଯାଉଛି କେତେ ଜିନିଷ ହେବ, ପାଖାପାଖି 100ରୁ ଅଧିକା ଯଦି ଆମେ ଆଟାକ୍ କରୁଛେ ଆଟ୍ ଏ ଟାଇମ୍ ଯଦି ଆମେ କହୁଛି, ତ ଇଏ କ'ଣ କରିବ ନା ତାକୁ ଅଟକେଇ ବି ପାରିବ ବୋଲି କହିପାରିବା। ତ ଆଟ୍ ଏ ଟାଇମ୍ ମାନଙ୍କର ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ 1000ରୁ ବା 100ରୁ ଅଧିକା ମିସାଇଲ୍ସ ଗୁଡ଼ିକ ଯଦି ଫାୟାର ହେଇଗଲା, ତ ଏଠି କ'ଣ କରାଯିବ? ଆଟ୍ ଏ ଟାଇମ୍ ତମେ ଦେଖୁଛ ପିକ୍ଚର ଯେଉଁ ଦେଖୁଛ, ଆପଣଙ୍କର ଯେଉଁ ଆକାଶରେ ଯେଉଁ ବାଣ ଫୁଟିଲା ଭଳିଆ ଯେଉଁ ପିକ୍ଚର ଗୁଡ଼ିକ ତମକୁ ଦେଖାଯାଉଛି, ତ ସେ ସବୁ ଯଦି ଆଟ୍ ଏ ଟାଇମ୍ 100 ବି ଗୋଟେ ମିନିଟ୍ ଭିତରେ 100ରୁ ଅଧିକ ମିସାଇଲ୍ସ ଗୁଡ଼ିକ ବି ଫାୟାର ହେଇଗଲା, ତ ଇଏ କ'ଣ କରିବ ନା ଆଟ୍ ଏ ଟାଇମ୍ ଇଏ କ'ଣ କରିବ, ସବୁ ଜିନିଷକୁ ଧ୍ୱସ୍ତ କରିଦେଇପାରିବ। ତ ସେଇ ଜିନିଷ ଗୁଡ଼ିକ ଏଠି କୁହାଗଲା। ତ ଯୋଉଟାକି ଆମର ଏୟାର ଡିଫେନ୍ସ ଯେଉଁ ଆମର ବନାଇଛି, ଏଇଟା ଆମର କାମ ଦେଉଛି। ଆଉ ସେଥିପାଇଁ ଆର ନାଁ S-400 Sudarshan ରଖାଯାଇଛି ଏବଂ କୋଉଠି ନା କୋଉଠି ଆର ରକ୍ଷାକବଚ ଇଏ ବନିକି ଅଛି, ଯେଉଁ ଭାରତର ମେନ୍ ମେନ୍ ସିଟି ଗୁଡ଼ିକ ଯେଉଁଟାକି ବର୍ଡର ଆଖପାଖ ଏରିଆରେ ଅଛି, ତାର ଇଏ ରକ୍ଷାକବଚ ହେଇକି ଅଛି। କାରଣ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ବର୍ତ୍ତମାନ ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଛି। ଅପରେସନ ସିନ୍ଦୁର ଆରମ୍ଭ ହେଇଛି ମାନେ ଯେଉଁ ଆପଣଙ୍କର ପାକିସ୍ତାନ ମାନଙ୍କ ଦ୍ୱାରା ଯେଉଁ ପହଲଗ୍ରାମରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା, ତାର ପ୍ରତି ବଦଳରେ ଭାରତୀୟ ସେନାବାହିନୀ ତରଫରୁ ପ୍ରଥମେ ତ ହେଉଛି ଅପରେସନ ସିନ୍ଦୁର ଆରମ୍ଭ କରାଗଲା। ପାକିସ୍ତାନର ଯେଉଁ ଆତଙ୍କବାଦୀ ଅଡ୍ଡା ସବୁ ଥିଲା, ତାପରେ ଯେ ବମ୍ ପକାଗଲା। ତ ପାକିସ୍ତାନ ତ ମାନେ କହିବ ମାନିବାକୁ ନାରାଜ। ପାକିସ୍ତାନ କହୁଛି ତାର ନର୍ମାଲ ସିଭିଲିଆନ ମାନେ ମରିଛନ୍ତି, କିନ୍ତୁ ଭାରତୀୟ ସେନାମାନେ କହିବା କଥା ଇଏ ହେଉଛି ତାଙ୍କର ଯେଉଁ ପାକିସ୍ତାନର ଯେଉଁ ଆତଙ୍କବାଦୀ ସବୁ ସଂଗଠନର ଯେଉଁ ଅଡ୍ଡା ଥିଲା, ତ ତାରି ଉପରେ ହିଁ ବମ୍ ପଡ଼ିଥିଲା। ତ ହାଫିଜ ସଇଦର କୁହାଯାଉଛି ତାଙ୍କ ଫ୍ୟାମିଲିର ପାଖାପାଖି 10 ଜଣ ମେମ୍ବର ଏଠାରେ ମରିଛନ୍ତି। ତ ଏଇ ଟାଇପ୍ର ଜିନିଷ ଗୁଡ଼ିକ ହେଲା ପରେ ପାକିସ୍ତାନ ବହୁତ ଅଧିକା ଉଗ୍ର ରୂପ ନେବାକୁ ଚାହୁଁଛି, ମାନେ କାରଣ ତାଙ୍କୁ ନିଜର ବି ଲୋକମାନଙ୍କୁ ଦେଖେଇବାର ଅଛି। ସବୁବେଳେ ତାଙ୍କ ସେନାବାହିନୀ ବା ତାଙ୍କ ଲୋକ କୁହନ୍ତି ଆମ ସେନାବାହିନୀ ନମ୍ବର 1 ସେନାବାହିନୀ, କିନ୍ତୁ ଏ ନମ୍ବର 1 ସେନାବାହିନୀ କ'ଣ କରିପାରିବ, ତ ତାଙ୍କୁ ନିଶ୍ଚିତ ଦେଖେଇବାକୁ ସେ ଚାହିଁବ। ତାଙ୍କ ସେନାବାହିନୀ ଯଦି କହିବ, ତାଙ୍କ ଦେଶରେ ବହୁତ ସାରା ହେଉଛି ଫେକ୍ ନ୍ୟୁଜ୍ ବି ଯାଉଛି, ଯେମିତିକି ଇଣ୍ଡିଆର ବହୁତ ସାରା ହେଉଛି ଆମର ରାଫେଲ ଯେଉଁ ଏୟାରକ୍ରାଫ୍ଟକୁ ସିଏ ଗଳେଇ ଦେଲେ, ଏମିତି ବି ବହୁତ ସାରା ସେମାନେ ଫେକ୍ ନ୍ୟୁଜ୍ ବି ମଧ୍ୟ ସ୍ପ୍ରେଡ୍ କରୁଛନ୍ତି ନିଜ ଲୋକମାନଙ୍କ ଭିତରେ। ଜବକି ସେମାନେ ଆମ ଲୋକମାନେ ବୁଝିବା କଥା, ଇଣ୍ଡିଆର ଆର୍ମି ବାଲା ତାଙ୍କ ଅଣ୍ଡରକୁ ଯାଇନାହାନ୍ତି ବା ତାଙ୍କ ଦେଶକୁ ଯାଇନାହାନ୍ତି। ଆମେ ଆମ ଦେଶରେ ବସିକି କ'ଣ କରୁଛୁ ନା ଫାୟାର କରୁଛୁ, ତାଙ୍କ ଦେଶର ହେଉଛି ମେନ୍ ମେନ୍ ଆଡ୍ଡାକୁ ଡେଷ୍ଟ୍ରୟ କରୁଛୁ। ତ ଇଏ ଜିନିଷ ଗୁଡ଼ିକ ରହିଲା। ଅପରେସନ ସିନ୍ଦୁର ତ ଆରମ୍ଭ ହେଇଛି, ଆଗକୁ ଦେଖାଯିବ ଇଏ ଆମର ୱାର୍ଲଡ ୱାର 3ର ରୂପ ନେବ କି ଏ ଯେଉଁ ଅପରେସନ ସିନ୍ଦୁର ଆଉ କିଛି ଦିନ ଭିତରେ ଏଣ୍ଡ ହେବ। କିନ୍ତୁ ଏଇ ଜିନିଷ ମନେ ରଖନ୍ତୁ, ଏ ଯଦି ଫୁଲ୍ ଫ୍ଲେଜେଡ୍ ଯଦି ୱାର ଆରମ୍ଭ ହେଇଯାଏ, ଇଏ କାହା ପାଇଁ ବି ଭଲ ହେବନି, ସେ ଚାହେ ଇଣ୍ଡିଆ ହଉ କିମ୍ବା ପାକିସ୍ତାନ ହଉ। କାରଣ ଯେତେବେଳେ କୌଣସି ୱାର ହୁଏ, ୟାର ହେଉଛି ଦି ପଟେ ମାନେ ସାଇଡ୍ ଇଫେକ୍ଟ ଥାଏ। ଆପଣ ଯଦି କହିବେ ସବୁ ଜିନିଷର ରେଟ୍ ବଢ଼ିଯିବ, ବହୁତ ସାରା ହେଉଛି ଇକୋନୋମିକାଲ ଲସ୍ ହେବ, ଇଏ ସବୁ ଜିନିଷ ପରେ ମଧ୍ୟ ବହୁତ ସାରା ଲୋକଙ୍କର ଜୀବନ ଯିବ। ଆପଣ ମନେ ଥିବ, ସେକେଣ୍ଡ ୱାର୍ଲଡ ୱାର ସମୟରେ ପାଖାପାଖି 6 କୋଟିରୁ ଅଧିକା ଲୋକଙ୍କର ଡେଥ୍ ହେଇଥିଲା। ସେ ସମୟରେ ଯଦି 6 କୋଟି ଲୋକ ମରିଥିଲେ, ଯଦି ଏବେ ଗୋଟେ ଫୁଲ୍ ଫ୍ଲେଜେଡ୍ ୱାର ହୁଏ, ନା ଜାନେ କେତେ କୋଟି କୋଟି ଲୋକ ମରିଯିବେ, ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁ ପୁରା ୱାର ନ ହେବା ଦରକାର। ବହୁତ ସାରା ନ୍ୟୁଜ୍ ମିଡ଼ିଆ ଏସବୁରେ ତ କହୁଛନ୍ତି ୱାର ହେଇଗଲା, ଅମୁକ ହେଇଗଲା, ତ ଇଏଟା ନ ହେବା ଦରକାର। ଯେଉଁମାନେ ଆ ପାଇଁ ଦାୟୀ ସେମାନଙ୍କୁ ଡେଷ୍ଟ୍ରୟ କରାଯାଉ, ପାକିସ୍ତାନକୁ ସବକ ଶିଖାଯାଉ, କିନ୍ତୁ ନିର୍ଦ୍ଦୋଷ ଲୋକମାନଙ୍କୁ ନ ମରାଯାଉ। କାରଣ ଆଗାମୀ ଦିନରେ ଯଦି ଆମେ କହିବା, ଏଇଟା କୃଷ୍ଣ ବି କହିଥାନ୍ତି, ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମଧ୍ୟ କୃଷ୍ଣ କହିଥିଲେ, ଯେତେ ଥର ସମ୍ଭବ ୱାର୍ଲଡ ୱାର ହଉ କିମ୍ବା କୌଣସି ଯୁଦ୍ଧ ହେବା ପୂର୍ବରୁ ଆପୋଷ ବୁଝାମଣା କରିବାକୁ ଏଣ୍ଡ କରାଯାଉ, କାରଣ ଥରେ ଯୁଦ୍ଧ ଆରମ୍ଭ ହେଇଗଲେ ୟାର ପରିଣତି ସବୁକିଛି ଖତମ କରିଦେବ। ତ ଇଏ ଜିନିଷ ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତ ଏବେ ତ ଦେଖାଯିବ ଆଗକୁ କ'ଣ ହେବ। କୂଟନୀତି ହିସାବରେ ଆପଣଙ୍କ ଭାରତ ମଧ୍ୟ ଚାହିଁବ ଆଗକୁ ଏସବୁ ଡିଲ୍ କରିବା ପାଇଁ। ତ ଇଏ ଥିଲା ଗୋଟେ ଛୋଟ ଅଧିବେଶନ ବା ଛୋଟିଆ ସେସନ୍ ଥିଲା। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିବ ଆଉ ଡିଟେଲ୍ସରେ ଇନଫର୍ମେସନ୍ ମଧ୍ୟ ପାଇପାରିଥିବେ S-400 Sudarshan ବିଷୟରେ। ଯଦି ଆପଣଙ୍କୁ ସେସନ୍ଟି ଭଲ ଲାଗିଛି, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆପଣ ସମସ୍ତେ ଜାଣିଥିବେ ମଦର୍ସ ଡେ ଅଲରେଡ଼ି ଆପଣଙ୍କର ଆସିସାରିଛି। ତ ମଦର୍ସ ଡେ ଉପଲକ୍ଷରେ Adda 24/7 ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଅଫରଟି ଆଣିଛି। ସମସ୍ତ ବ୍ୟାଚେସ୍ ଗୁଡ଼ିକ ଉପରେ ବହୁତ ବଡ଼ ପ୍ରାଇସ୍ ଡ୍ରପ୍ ଅଛି। କେବଳ ସେତିକି ନୁହେଁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍, ଯାହାକି ଆଗରୁ ଏକ ବର୍ଷକୁ 5400 ଟଙ୍କା ପଡ଼ୁଥିଲା, ଏବେ ଆପଣଙ୍କୁ 2 ବର୍ଷର ଭ୍ୟାଲିଡିଟି ସହ ମାତ୍ର 4100 ଟଙ୍କାରେ ପଡ଼ିବ। କିନ୍ତୁ ଆକୁ ପାଇବେ କେମିତି? ସିମ୍ପଲ୍, ଆପଣଙ୍କୁ Adda 24/7 ଆପ୍ଲିକେସନକୁ ଡାଉନଲୋଡ୍ କରିବାର ଅଛି ଏବଂ କୋଡ୍ ଲଗେଇଦେବେ Y686। ତ ଇଏ Adda 24/7ର ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍, ଇଏ କୌଣସି ବ୍ୟାଚ୍ ନୁହଁ, ଇଏ ଗୋଟେ ସବସ୍କ୍ରିପସନ୍। ଗୋଟିଏ ସବସ୍କ୍ରିପସନରେ ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ବ୍ୟାଚେସ୍ ଗୁଡ଼ିକ ହେବ, ସବୁ ଆ ମଧ୍ୟରେ ଇନକ୍ଲୁଡେଡ୍ ରହିବ। ତ ଇଏ ରହିଲା ଗୋଟେ ଛୋଟିଆ ସେସନଟି। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ସେସନ ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ। ଆଉ କମେଣ୍ଟରେ ସମସ୍ତେ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ ଏବଂ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ସିଆରାମ।